ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ନୂଆ ଆଉ ଗୋଟେ ନୂଆ ବ୍ଲଗକୁ। ଝଲକ ବି ସ୍ୱାଗତ ଜଣାଉଛି। ଛୁଆ, ଟିକେ ସ୍ୱାଗତ କରିଦେ ସମସ୍ତଙ୍କୁ। ଆଜି ସିଏ ସକାଳୁ ଉଠିକି ରେଡ଼ି ହେଇକି, ସବୁ କାମ ଦାମ ସାରିକି, ଘର କାମ ସବୁ ସାରିକି ଯାଉଛୁ ତା ଜେଜେକୁ ଆଣିବା ଲାଗି। ଜେଜେ ପୁଣି ଫୋନ୍ କରିକି କହୁଛନ୍ତି, ଆସିଲା ବେଳେ ଟିକେ ଟୁକୁ କିସ ଟିକିଲିକି ଟିକେ ନେଇ ଆସିବୁ ନା ଗୁଡ଼ି ନା ଗୋଟେ କ'ଣ କହିଲେ। କହିଲେ ତାକୁ ଟିକେ ନେଇ ଆସିବୁ ନା ତାକୁ ପଠେଇଦେବୁ ହେଲା। ମୁଁ କହିଲି, ତାକୁ କେରକ ପଠେଇବି ନା ତା ବାପା ପୁରା କାର୍ ନେଇକି ଆସିବ। ମୁଁ କହିଲି, ହଁ ଯେ ତାକୁ ପଠେଇବି କେରକ, ମୁଁ ପୁରା ଯିମି। ଆଉ ଆସିକି ପହଞ୍ଚି ଗଲେଣି ତାର ଜେଜେ ଆଉ ତା ମାମୁଁ ବି ଆଜି ଆସୁଛୁ, ସେଥିପାଇଁ ପହଞ୍ଚିକି ସବୁ ଫୋନ୍ କଲେଣି ଟ୍ରେନ୍ରୁ ଓହ୍ଲେଇକି। ଆମେ ସେଥିପାଇଁ ଦୌଡ଼ି ଦୌଡ଼ିକିନା ଯାଉଛୁ। ଛୁଆ ପୁରା ଦୌଡ଼ିଛି, ବହୁତ ଜୋର ସେ ଦୌଡ଼ୁଛି। ସେ ତମ ଗାଡ଼ିଟାକୁ କୁରି କୁରି ଆଉ ରଖିବନି ହେଲା, ସେତେବେଳେ ଆମକୁ ଦୋଷ ଦବନି, ତମ ଝିଅ ତମ ଗାଡ଼ି କୁରୁଛୁ।
ମା ନଖ କାଟୁନି?
ମା ନଖ କାଟୁନି। ମା କାହିଁକି ନଖ କାଟିବ କି? ସେ ନିଜେ ତା ନଖ କାଟି ଦଉନି। ତୁ ନିଜେ ତ ନଖ କାଟୁନୁ।
ସାଇଡ୍ ଛାଡ଼ିବ ନା କଣ କରିବ ନା ପଛଆଡ଼େ ତା ଗାଡ଼ି।
ଚାଲନ୍ତୁ ଯିବା ଷ୍ଟେସନ, କଟକ ଷ୍ଟେସନ ଯିବା ଜେଜେକୁ ଆଉ ମାମୁଁକୁ ଆଣିବା ପାଇଁ।
ଗୀତ ଚାଲିଥିବ ନାତୁଣୀ ଜେଜେଙ୍କର।
ତା ଜେଜେ ଆଜି ଆସୁଛନ୍ତି, ସେଥିପାଇଁ ମୋର ମୋ ଜେଜେ କଥା ମନେ ପଡ଼ିଯାଉଛୁ। ମାନେ ଆମକୁ ସାନ ବେଳେ କେମିତି ଆମ ସହିତ ମିଶୁଥିଲେ, ଆମକୁ ଗପ କହୁଥିଲେ, କେତେ ଗପ କେତେ କଥା କହୁଥିଲେ ଆମକୁ। ମାନେ ମୋତେ ବି ଏବେ ମନେ ପଡ଼ିଯାଉଛି। ତାଙ୍କର ତ ସାନ ବେଳୁ ଜେଜେ ଜେଜେମା ନାହାନ୍ତି, ସେଥିପାଇଁ ସେ ତାର ତାର ଫିଲିଙ୍ଗସ୍ ମାନେ ସେ ମିସ୍ କରନ୍ତି ବହୁତ, ସେଇଟା ନୁହଁ, ମିସ୍ କରନ୍ତି ବହୁତ।
ମୋ ବାପା କହନ୍ତି।
ମାନେ କେତେ ଗପ ଯେ ସେ କୁହନ୍ତି ତାର ହିସାବ ନାହିଁ।
ଆଉ ଆଉ ଏବେ ଦେଖୁନୁ, ଏବେ ତ ଝିଅ ପାଖରେ ତା ଜେଜେ ପହଞ୍ଚିଗଲେ ଦିନ ସାରା ଚାଲିଥିବ।
ତାଙ୍କ ଦିନ ସାରା ଜେଜେ ନାତୁଣୀଙ୍କର ଚାଲିବ। ମାନେ ଜେଜେବାପା ଜେଜେମା ମାନେ କେତେ ଖୁସି ମାନେ ହୁଅନ୍ତି ନାତି ନାତୁଣୀକୁ ଦେଖିକି ନୁହଁ। ଆମେ ଯେତେବେଳେ ଆମର ଷ୍ଟାର୍ଟିଂରେ ପାଠ ପଢ଼ା ଯେତେବେଳେ ଆରମ୍ଭ ହେଲା, ସେ ଯେଉଁ ଆଗରୁ ନଡ଼ିଆ ତେଲ ଆସୁଥିଲା ଯେଉଁ ଗୋଲ ଡବାରେ ହେଲା, ତା ଭିତରେ ସବୁ 1 ପଇସା, 2 ପଇସା, 5, 4, 5 ପଇସା, 50 ପଇସା, 25 ପଇସା, ସବୁ ପଇସା। ମାନେ ସେତେବେଳେ ଯୋଉ ଯୋଉ ଇଏ ଥିଲା।
ବେଳେ 1 ପଇସା ଥିଲା ନା?
ମାନେ କ'ଣ କାମ ହଉନଥିଲା, ୟୁଜ୍ ହଉନଥିଲା, କିନ୍ତୁ ଆମକୁ ମ୍ୟାଥ୍ ଶିଖେଇବା ପାଇଁ ରଖା ହେଇଥିଲା।
Silver coin.
ହଁ, ସେଟା ଏବେ ବି ଥିବ ବୋଧେ ଘର।
ମୁଁ 5 ପଇସା ଦେଖିଛି, 10 ପଇସା ଦେଖିଛି, 20 ପଇସା ଦେଖିଛି, 25 ପଇସା ଦେଖିଛି।
1 ପଇସା ବି ମୁଁ ଦେଖିଛି। 1 ପଇସା ଏବେ ବି କେବେ ଗୋଟେ ଘରକୁ ସେ ଡବା ଖୋଜିବି, ଯଦି ଥିବ ତମକୁ ଦେଖେଇବି।
ଅଛି, ଆମ ବେଳେ ଚାଲୁଥିଲା।
ଚାଲୁଥିଲା ନା, 25 ପଇସା ଚାଲୁଥିଲା, କିନ୍ତୁ 1 ପଇସା 2 ପଇସା ଚାଲୁନଥିଲା ବୋଧେ।
20 ପଇସା। 1 ପଇସା, 2 ପଇସା, 5 ପଇସା, 20 ପଇସା ଚାଲୁଥିଲା।
ତ ସେଗୁଡ଼ାକର ସବୁ ରଖିକି ମ୍ୟାଥ୍ ସବୁ ଶିଖାଯାଏ ଆମମାନଙ୍କୁ, ପାଠ ପଢ଼ଉଥିଲେ ଆଗ।
ଆଜି ଅଜା ନାତୁଣୀଙ୍କର କିଛି ହବ?
ଅଜା ନାତୁଣୀ ନାଇଁ, ଜେଜେ ନାତୁଣୀ।
ହଁ, ଜେଜେ ନାତୁଣୀ।
ଜେଜେ ନାତୁଣୀଙ୍କର ଆଜି ଖେଳ ଚାଲିବ। ଆହୁରି ସେ ଯୋଉ କ'ଣ ମାଟିର ଗୁଲ ଗୁଲ ସବୁ ଗୁଲି କରିକି, ଛୋଟ ଛୋଟ ଗୁଲି କରିକି ତାକୁ କାଠି ଭିତରେ ଲଗେଇକି।
ସେଟାକୁ କୁହନ୍ତି ଆବାକସ୍।
ହଁ।
ସ୍କୁଲ ମାନଙ୍କରେ ସେତେବେଳେ ଥିଲା ପ୍ଲାଷ୍ଟିକରେ।
ହଁ। ନା, ଆମକୁ ମାଟିର କରିକି ଦିଅନ୍ତି।
ଫ୍ରେମ୍ ଗୋଟେ ଥିବ, ରଡ ସରୁ ତାର ଥିବ, ତା ଭିତରେ ପ୍ଲାଷ୍ଟିକରେ ଗୁଲୁ।
ପଢିବା ସେଥିରେ ବି ଆମକୁ ମାଟିର କରିକି ଦେଇଛନ୍ତି କେତେ।
ଆବାକସର ଓଡ଼ିଆ କ'ଣ?
ଜାଣିନି।
ଗଣନା ଯନ୍ତ୍ର।
ଆଚ୍ଛା, ଗଣନା ଯନ୍ତ୍ର। ज्ञान आपके पास बहुत है ना?
कौन बोल रहा है?
ତ ଆଜି ଯେହେତୁ ସିଏ ତା ଜେଜେକୁ ଆଣିତେ ଯାଉଛି, ସେଥିପାଇଁ ମୋର ମୋ ଜେଜେ କଥା ମନେ ପଡ଼ିଯାଉଛି। ଆଉ ଜେଜେମା ତ ଅଛନ୍ତି, କିନ୍ତୁ ଜେଜେବାପା ପଳେଇଗଲେ ଆଉ ବହୁତ ଜଲ୍ଦି ଜଲ୍ଦି। ମୋର +2 ବେଳେ, +2 ସେକେଣ୍ଡ ଇୟର୍ରେ ଜେଜେବାପା ପଳେଇଲେ। ଆଉ ପଳେଇଲେ ମାନେ କୁଆଡ଼େ ସ୍ୱର୍ଗକୁ ପଳେଇଲେ, ଆଉ ଆସିବେନି। ଆଉ କ'ଣ କୁହ, ତମ ଫିଲିଙ୍ଗସ୍ କୁହ, ତମକୁ କ'ଣ ସାନ ବେଳେ। ଗୋଟେ ଶିବୁ ଭାଇ ଫୋନ୍ କଲାଣି, ତା ମାମୁଁ ପୁରା ଛାନିଆ ହେଇଗଲାଣି ଷ୍ଟେସନ ପହଞ୍ଚିକି। ତା ମାମୁଁ ପୁରା ଛାନିଆ, ଆଉ 5 ମିନିଟ୍ ଆଉ ଅପେକ୍ଷା କରିପାରିବନି।
ଧୈର୍ଯ୍ୟ ନାହିଁ ତାଙ୍କର।
ଦେଖ, ମାମୁଁ ପୁରା ଛାନିଆ ଏକାଥରେ ହେଲା।
ଜବରା।
ହେଇ ପହଞ୍ଚିଲେ।
ଜବରା ଜବରା।
ହଁ।
ତମେ କେତେ ନମ୍ବର ଗେଟ୍ ପାଖରେ?
ତମେ କେତେ ନମ୍ବର ଗେଟ୍ ପାଖରେ ଅଛ? 1 ନମ୍ବର ଗେଟ୍।
ମାନେ ମନ୍ଦିର ପାଖରେ ନା ଏଟା?
ମନ୍ଦିର ପାଖ। ଓହୋ, ଏ ଦେଖ, ଚାହା ଆମକୁ ଆମେ ପହଞ୍ଚିଗଲେ। ହଉ। ଆଉ ମାମୁଁ ପୁରା ପହଞ୍ଚିକି ଏକାଥରେ ଛାନିଆ, ସିଏ ଆଉ ଅପେକ୍ଷା କରିପାରିବନି।
ସିଟ୍ରୁ କିଛି ଜିନିଷ ପତ୍ର ପକେଇ ପଛ ସିଟ୍ର।
ପଛ ସିଟ୍ରେ ଭେଣ୍ଟିଟା ଖାଲି ଅଛି, ସେ ଓହ୍ଲେଇଲା ପରେ ଇଏ କରିଦେବେ। ଆସି ପହଞ୍ଚିଗଲେଣି, ସେଇଠିରେ ଏକାଥରେ ଦେଖା ହବ। ଆଉ କିଆଡ଼େ ଯିବୁ ପ୍ୟାସେଞ୍ଜର?
ଜଷ୍ଟିସ୍ ଛକ।
ଜେଜେ ନାତୁଣୀ ପହଞ୍ଚି ତାଙ୍କର ଖେଳ ଚାଲିଲାଣି। ହଁ, ତାକୁ ଶୋଇଥିଲା, ଉଠେଇକି ଆଣିଛି ଜବରଦସ୍ତି।
ମାମା ଚାଙ୍ଗା ହେଇନାହିଁ।
ଯାଇଛି, ମୋ ମାଲୋ, ମୋ ମାଲୋ, ମୋ ଛୁଟି ଯାଇଛି। ମୋ ଚିହ୍ନ ମୋ ମାଲୋ, ମୋ ନା ଓ ମା, ସବୁ ନୂଆ ଲୋକ ଦେଖୁଛୁ। ଓହୋ, ଏଇ ଏଇ।
କାଳୀ ପୂଜାରୁ କେତେ କହିନି ଯିବା ଯିବା ବୋଲି, ନୂଆ ଡ୍ରେସ୍ ଆଣିଦେଲାନି।
ବାପା ଏତିକି ପରିବା ନେଇକି ଆସିଛନ୍ତି, ପୁରା ମାନେ ହାଟର ଯେତିକି ପରିବା ସେତିକି ପରିବା ଧରିକି ଆସିଛନ୍ତି। ପୁରା ପୁରା ବେଗ୍ ଭର୍ତ୍ତି, 2ଟା ବେଗ୍ ଭର୍ତ୍ତି କରିକି ପରିବା। ଆସ୍ତେ ଆସ୍ତେ ମୋର କୋବି ତରକାରୀ ପୋଡ଼ିଗଲାଣି ସେତିକି।
କୋବି ଗୁଡ଼ା ଏତେ ଗୁଡ଼ା କରୁଛୁ, କିଏ ଖାଇବ?
ଥାଉ, ବହୁତ କମେଣ୍ଟ ମାରିଲ, ଥାଉ ଥାଉ ଥାଉ, ବନ୍ଦ କରିଦେଇଛ। ଆଜି ଝଲକର 5 ମନ୍ଥ କମ୍ପ୍ଲିଟ୍ ହେଲା, ସେଥିପାଇଁ ତାର ଫଟୋ ସୁଟ୍ ପାଇଁ ଏଠି ଡେକୋରେସନ୍ କାମ ଚାଲିଛି। ସବୁ ହ୍ୟାଣ୍ଡମେଡ଼୍ ହେବ। ଆଉ ଯେହେତୁ ଆଜି ଦିୱାଲି ଆଉ ତାର ଫିଫ୍ଥ ମନ୍ଥ ବର୍ଥଡ଼େ ବି ଆଜି, ଆଉ ତ ଦୁଇଟା ଯାକ ଏକାଥରେ ହେବ, ମାଇ ଫାଷ୍ଟ ଦିୱାଲି ଆଉ ବର୍ଥଡ଼େ। ଏମିତିରେ ତ ତାକୁ ନିଦ ଆସୁନଥାଏ, ଆଜି କିନ୍ତୁ ତାର ଫଟୋ ସୁଟ୍ କରିବି ବୋଲି ସବୁ ରେଡ଼ି କରିକି ରଖିଛି। ମହାରାଣୀଙ୍କର ନିଦ ଭାଙ୍ଗୁନି, ଦିନ ସାରା ଶୋଇଛି। ମୁଁ ସେଠି ରେଡ଼ି କରିଦେଇକି ଆସିକି ଏଠି ଏବେ ରଙ୍ଗୋଲି ପକାଇବା ପାଇଁ ପଳେଇ ଆସିଛି। ଆଉ ସେ ଉଠିଲା ମାନେ ଯାଇକି ତାର ଟିକେ ଫଟୋ ସୁଟ୍ କରାହେବ। ଆଉ ମୋ ରଙ୍ଗୋଲି ପକାଇବା କମ୍ପ୍ଲିଟ୍ ହେଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ମୋ ରଙ୍ଗୋଲି। ଦେଖିକି ସବୁ କହିବେ, କମେଣ୍ଟରେ ଜଣେଇବେ ଭଲ ହେଇଛି ନା ନାହିଁ। ମୁଁ ଏଠି ବସିକି ରଙ୍ଗୋଲି ପକାଉଛି। ଏପଟେ ଜେଜେ ନାତୁଣୀଙ୍କର ଚାଲିଛି ଖେଳ କଣ୍ଟିନ୍ୟୁଅସଲି।
ଖାଲି ଘାଲେଇଥିଲା ମାମା, ଖାଲି ଘାଲେଇକି ଥିଲା ମାମା, କିଛି କରୁନଥିଲା, ସବୁ ଦେଖୁଥିଲା। ଓ କିଚ ମା, ଦାଣ୍ଡିଲି କିଚ, ଦାଣ୍ଡିଲି କିଚ, ବେବିଲିନି କିଚ, ଟିକିଲିନି। ଓ ଏଇ ଚାଲ। କୁନି, ଏ କୁନାନି, କୁନାନି, କଣ କୁନାନି, କୁନାନି।
ଏଇ ଦେଖ ଦେଖ।
ଆଜି ଦିୱାଲି ଅବସରରେ ସ୍ୱାମୀଙ୍କର ହାତ ରନ୍ଧା ଖାଇବାକୁ ମିଳିବ। ସ୍ୱାମୀ, କ'ଣ ରାନ୍ଧୁଛନ୍ତି ଆପଣ?
ବାଡ଼ିଆ ଡାଲମା।
ସ୍ୱାମୀ କରୁଛନ୍ତି ବାଡ଼ିଆ ଡାଲମା। ରୋଷେଇ ଘରୁ କାହିଁ କରିବ ବାଡ଼ିଆ ଡାଲମା? ବାଡ଼ିରେ ଯାଇ କରିବ ନା କ'ଣ ବାପା? ଓ ବାପା, ଯାହା ହଉ, ପବିତ୍ର ଦୀପାବଳି ଅବସରରେ ସ୍ୱାମୀଙ୍କ ହାତରନ୍ଧା ଡାଲମା ଖାଇବାକୁ ମିଳିବ ଆଜି। ଓଃ, କି ଖାଇବା ଆଜି! ଆଜି ପୁରା ଖାଇବା। ମା, ମୋ ଚୁଟିକି କେରକ ଧରିଛି ମୋ ଝିଅ ହେ ମା।
ବାସ୍ନା ତ।
ହଁ, ପୁରା ବାସ୍ନା ମାନେ ମହକି ଯାଉଛୁ। ଏମିତି ଡାଲମା କରୁଛନ୍ତି ଯେ ବାସ୍ନାର ମହକି ଯାଉଛୁ। ଆଉ ଜଣେ ମୋ ଚୁଟିକୁ ପୁରା ଝିଙ୍କିକି ଧରିଛି। ହଉ, ଯାହା ହଉ, କିଛି ତ ହେଲେ ଗୋଟେ ଦିୱାଲିର ହେଲା ସ୍ପେଶାଲ, ସ୍ୱାମୀଙ୍କ ହାତ ରନ୍ଧା ଡାଲମା, ବାଡ଼ିଆ ଡାଲମା ଖାଇବାକୁ ମିଳିବ। ଆଉ ଧନ୍ୟବାଦ, ଧନ୍ୟବାଦ। ସେଇ ଖୁସିରେ ମୁଁ ଆଜି ଏକ୍ସଟ୍ରା ଦୁଇଟା ରୁଟି ଖାଇବି ବୋଲି ଭାବୁଛୁ ଆଉ ନା କ'ଣ? ଆଜି ଦିୱାଲି ଥିଲା, ସରିଲା ଫାଇନାଲି ଆମର ଦିୱାଲି ସେଲିବ୍ରେସନ୍ ଝିଅ ସହିତ। ଜହରିର ଝିଅର, ଆମର ଗେହ୍ଲିର ପ୍ରଥମ ଦିୱାଲି।
ହାଇ କହିଦେ, ହାଇ ମାମା।
ଓ, କାନ୍ଦ ହେଲାଣି ବହୁତ ସିଏ, ମାନେ ବାଣ ଫାଣ ଫୁଟେଇକି ବହୁତ ପରିଶ୍ରମ କରିସାରିଲାଣି। ନାହିଁ, ଏତେ ପର୍ଯ୍ୟନ୍ତ କାନ୍ଦ କରିନାହିଁ, ସେଟା ବହୁତ ବଡ଼ କଥା। ତ ବଢ଼ିଆ ସେ ଆଜି ସେଲିବ୍ରେସନ୍ ହେଲା। ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓ ଅପଲୋଡ଼ ହଉ ହଉ ତ ଦିୱାଲି ସରିଯାଇଥିବ, ସେଥିପାଇଁ ଲେଟ୍ ୱିଶ୍। ଆଉ ରହିଲି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।